କଟକ ଜିଲ୍ଲା ଆଠଗଡ଼ ଏନ୍ଏସିର ବିଶ୍ୱନାଥ ବିଦ୍ୟାପୀଠରେ ହୋଇଥିବା ବୁଥ୍ ନମ୍ବର 108ରେ ଚାଲିଛି ମତଦାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି ପତିତ ପାବନ ରାଉତ।
108 ନମ୍ବର ବୁଥରେ ଏଥରର ସାଧାରଣ ନିର୍ବାଚନକୁ ନେଇ କେତେ ଉତ୍ସାହିତ ଅଛନ୍ତି ସାଧାରଣ ଜନତା? ଆମ ସହିତ ଅଛନ୍ତି କିଛି ଭୋଟର, ତାଙ୍କୁ ପଚାରି ବୁଝିବା।
ବହୁତ ଉତ୍ସାହିତ ଅଛୁ ଏବଂ ବହୁତ ଲୋକ ମଧ୍ୟ ଗଦା ହେଇଛୁ। କିନ୍ତୁ ୟା ଭିତରେ ଦୁଇଥର ତିନିଥର ମେସିନ୍ ଖରାପ ହେଲାଣି। ଆମେ ଅଧଘଣ୍ଟା 45 ମିନିଟ୍ ଛିଡ଼ା ହେଇଛୁ, ବର୍ତ୍ତମାନ ସୁଦ୍ଧା ଚାଲିନି। ଅପେକ୍ଷା କରୁଛୁ, ଆଉ ଚାଲିଲେ ଭୋଟ ଦେଇକି ଯିବୁ।
ଆମେ ତ ଭୋଟ ଦେବା ପାଇଁ ବହୁତ ଆଗ୍ରହ ସହକାରେ ଅପେକ୍ଷା କରିଛୁ, କିନ୍ତୁ ଦୁଃଖର ବିଷୟ ଯେ ବାରମ୍ବାର ମେସିନ୍ ଖରାପ ହେଉଛି। ଆମେ ବହୁତ ସମୟ ହେଲା ଅପେକ୍ଷା କରିଛୁ ଆଉ ଲାଇନ୍ରେ ଠିଆ ହେଇ ରହିଛୁ, ଅପେକ୍ଷା କରିଛୁ ଭୋଟ ଦେବା ପାଇଁ। ଆଉ ଏଥର ନିର୍ବାଚନ ଆମେ ଦେଖୁଛୁ ଯେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି ଆଉ ପ୍ରତିଦ୍ୱନ୍ଦିତା ବହୁତ କଡ଼ାକଡ଼ି ଭାବରେ ହେଉଛି ବୋଲି ଆମେ ଅନୁଭବ କରୁଛୁ। ତେଣୁ ସେଥିପାଇଁକା ଭୋଟରମାନଙ୍କ ମନ ଭିତରେ ବେଶୀ ଆଗ୍ରହ ରହୁଛି ଭୋଟ ଦେବା ପାଇଁ।
ମୋର ପାଖାପାଖି ଇଏ ଥାର୍ଡ଼ ଟାଇମ୍ର ଭୋଟିଂ ହେବ। ଆଉ ଇଲେକ୍ସନ୍ ତ ସବୁବେଳେ ଇଲେକ୍ସନ୍ ତ ଆମର ହେଉଛି, ଭୋଟିଂଟା ଆମର ଅଧିକାର ଆଉ କର୍ତ୍ତବ୍ୟ ବି। ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ଭଲ ମାନେ ଭୋଟ୍ ଦେବା ଆଉ ଜିତେଇକି ନିଜର କନଷ୍ଟିଚୁଏନ୍ସି ପାଇଁ ଆକ୍ଟିଭ୍ କରିକି କାମ କରେଇବା ତ ଆମମାନଙ୍କର ହିଁ ଡ୍ୟୁଟି ରହିବ।
ଏଥରର ଭୋଟର ନିଶ୍ଚିତ ଭାବରେ ସଚେତନ। ଭୋଟ ଏଥର ନିଶ୍ଚିତ ଭାବରେ ଅଧିକ ପରସେଣ୍ଟେଜ ହେବ ବୋଲିକା ଅନୁମାନ କରାଯାଉଛି। ଆଠଗଡ଼ରୁ ପତିତ ପାବନ ରାଉତ, MBC news.
ଆପଣମାନେ ଦେଖୁଥିଲେ ସିଧା ସିଧା ଚିତ୍ର, କଟକ ଆଠଗଡ଼ରେ କିଭଳି ଚାଲିଛି ମତଦାନ ପ୍ରକ୍ରିୟା, କିଭଳି ଭୋଟରମାନେ ଧାଡ଼ି ବାନ୍ଧି ଠିଆ ହୋଇ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି।